ମାଟିରେ ମିଶିବ ଟ୍ୱିନ୍ ଟାୱାର, ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ନଏଡା ସେକ୍ଟର 93A ସ୍ଥିତ ଆକାଶକୁ ଛୁଇଁଥିବା ଟ୍ୱିନ୍ ଟାୱାର ଭଙ୍ଗାଯିବ। ଉଭୟ 32 ଏବଂ 29 ମହଲା ବିଶିଷ୍ଟ ଟାୱାରରେ 3700 କିଲୋଗ୍ରାମ ବାରୁଦ ଲଗାଯାଇଛି। ମାତ୍ର 9ରୁ 10 ସେକେଣ୍ଡ ମଧ୍ୟରେ ଏହା ଧ୍ୱଂସ ପାଇଯିବ। ଆସନ୍ତା 28 ତାରିଖରେ ଏହି ସୁଉଚ୍ଚ ଟାୱାରକୁ ଭଙ୍ଗାଯିବ। ଏଥିପାଇଁ ମକଡ୍ରିଲ୍ ସରିଛି। ଟାୱାର ଚାରିପାଖେ ବ୍ୟାରିକେଡ୍ ଲଗାଯାଇଛି। 102 ମିଟର ଉଚ୍ଚ ଏହି ଟାୱାରରେ 915ଟି ଫ୍ଲାଟ୍ ରହିଛି। ଟ୍ୱିନ୍ ଟାୱାର ଭାଙ୍ଗିବା ପୂର୍ବରୁ ଆଖପାଖରେ ବାସ କରୁଥିବା ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପ୍ରାୟ 7000 ପରିବାରକୁ ଘର ଛାଡ଼ିବାକୁ ପଡ଼ିଛି। ଏ ଅଞ୍ଚଳରେ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏଭଳି ଉଚ୍ଚ କୋଠାକୁ ଭଙ୍ଗାଯିବ। ଏ ପ୍ରକ୍ରିୟାରେ ସିଏସ୍ଆଇଆର୍ର ଟିମ୍, ବ୍ଲାଷ୍ଟିଂ ବିଶେଷଜ୍ଞ, ପ୍ରଦୂଷଣ ବିଶେଷଜ୍ଞ, ପୋଲିସ, ଟ୍ରାଫିକ୍ ପୋଲିସ ସମସ୍ତେ ସାମିଲ ହେବେ। ଟାୱାର ଧ୍ୱଂସ ପରେ ପାଖାପାଖି 35,000 ଘନମିଟରର ଆବର୍ଜନା ବାହାରିବ, ଯାହାକୁ ସଫା କରିବା ପାଇଁ 3 ମାସ ସମୟ ଲାଗିବ। ଏହା ପୂର୍ବରୁ ଜାନୁଆରୀ 2020ରେ କେରଳ କୋଚିରେ ଥିବା ଆପାର୍ଟମେଣ୍ଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିଲା। 65 ମିଟର ଉଚ୍ଚ ଏହି ଟାୱାରରେ 343 ଫ୍ଲାଟ୍ ଥିଲା।
प्रिपरेशंस तो देखिए, वैसे तो I don't put up here around, but जहाँ तक मेरी my cousin stage here और मैं उन्हीं के घर यहाँ पर आई हुई हूँ। उन्होंने मुझे बताया है कि पूरा इनकी बिल्डिंग के सामने ही एक शीट लगाई जाएगी। वो एमरल्ड कोर्ट में रहती हैं। उनका पूरा घर इवैक्यूएट किया जाएगा, पूरी बिल्डिंग इवैक्यूएट की जाएगी। सीनियर सिटीजन्स के लिए फोर्टिस हॉस्पिटल में बेड्स बनाए गए हैं जहाँ पे उनको प्रॉपर रखा जाएगा। लंच एंड ब्रेकफास्ट का भी इनके लिए इंतज़ाम किया गया है लोगों के लिए और वॉलंटियर किया गया लोगों ने। I am also going and helping out them.
पूरा घर सील कर लिया, टोटली कर लिया, बैल्कनीज कवर करा दी हैं। बस इससे ज़्यादा और क्या कर सकते हैं बाकी।
लेकिन 28 तारीख के बाद फिर कब आने के लिए वापस कहा गया?
28 को बोला तो शाम को है, बताया तो उन्होंने यही है, लेकिन शाम को आने लायक होगा नहीं। इन्होंने बोला है शाम को 4 बजे, लेकिन कोई कंडीशन, क्योंकि सोसाइटी में जो अंतर बता रहे हैं कि रात में हो सकता है कि आपको नहीं भी आने देंगे, क्योंकि वो लोग इलेक्ट्रिसिटी ऑन ही नहीं करने देंगे, तो आप करोगे क्या आके घर में ना, अंधेरे में थोड़े ना रहोगे। फिर पूरा घर में आके पूरा चेक करना है, टॉर्च लेके, इलेक्ट्रिसिटी बिना ऑन करे, कहीं ऐसा तो नहीं कोई आरडीएक्स का कोई पार्ट आ गया हो, कुछ हो गया हो, मतलब पूरा अच्छे से चेक करना है।
2-3 दिन के।
प्रिपरेशंस में हमने स्टार्टिंग से लेके अभी तक कॉलम्स को हर तरीके से प्रिपेयर किया है। तकरीबन 9642 होल इस स्ट्रक्चर भी किए गए हैं और उसके टोटल करने जाएंगे तो अप्रॉक्सीमेटली 18 किलोमीटर हमने ड्रिलिंग की है और ये सब होल्स में एक्सप्लोजिव्स डाल चुके हैं हम लोग। सिंस एक्सप्लोजिव डाले हैं तो जब भी ये कॉलम फटेगा तो डेब्रिस उड़ सकती है, उड़ेगी रादर, तो उसको कंटेन करने के लिए हमने उस पर रैप्स लगाए हैं चेन लिंक्स के और जियो टेक्सटाइल के।
ସବନମ ଆଦାନୀ ନୂଆଦିଲ୍ଲୀରୁ ଆମ ସହିତ ରହୁଛନ୍ତି ଏବଂ ଶୁଣୁଥିଲେ ମଧ୍ୟ ସବନମ କିଭଳି ଭାବରେ କଥାବାର୍ତ୍ତା କରୁଥିଲେ। ସବନମ, ଇଏ ଗୋଟେ ଛୋଟିଆ ଜିନିଷ ନୁହେଁ ଯଦି କୁହାଯାଇପାରିବ। 32 ମହଲା ଗୋଟିଏ ଏବଂ 29 ମହଲା ବିଶିଷ୍ଟ ଯେଉଁ ଦୁଇଟାକ ଟାୱାର ରହିଛି ଏବଂ 3700 କିଲୋଗ୍ରାମ ବାରୁଦ, ମାନେ ଆମେ ଅନୁମାନ କରିପାରିବା ଇଏ ଯେଉଁ ଧୂଳି ବାହାରିବ ସେ କେତେ ହେଇଥିବ, ସେଇଟା କେତେ ହେବ। ଏବଂ ଆପଣ ଯେମିତି କଥାବାର୍ତ୍ତା କରୁଥିଲେ, ସେମାନେ ଯେମିତି କହୁଛନ୍ତି, ତେଣୁ ଇଏ ପ୍ରସ୍ତୁତି ଯଦି କୁହାଯାଇପାରିବ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିନ୍ତୁ ଆରମ୍ଭ କେବେ କରାଯିବ, କେତେ ଦିନ ପାଇଁ ଘରଠୁ ଦୂରରେ ରଖାଯାଉଛି ଏ ଆଖପାଖର ସ୍ଥାନୀୟ ଲୋକମାନଙ୍କୁ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମୁଁ ନଏଡାରେ ଅଛି, ସେକ୍ଟର 93A। ଇଏ ହେଉଛି ସେଇ ଟ୍ୱିନ୍ ଟାୱାର ଯାହାର କଥା ଆମେ ହେଉଥିଲେ ଏବଂ ଏଇ ଟ୍ୱିନ୍ ଟାୱାରକୁ ଧ୍ୱଂସ କରାଯିବ, ଯାହା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏବଂ ଯେଉଁ ଫାଇନାଲ ବିସ୍ଫୋରକ ଯେଉଁଠି ପକାଯିବ ସେଇଟା 27 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ କାମ ସରିଯିବ ଏଇ ବିସ୍ଫୋରକ ପକାଇବାର। ଏବଂ ପୁରା ସାର୍, ଏବଂ ପୁରା 19 କିଲୋମିଟର ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ଗାତ ଖୋଳାଯାଇଛି। ସେଠାରେ 9600ଟି ଗାତ ଖୋଳାଯାଇଛି ଏବଂ 3700 କେଜିରୁ ଅଧିକ ବିସ୍ଫୋରକ ଏଠାରେ ବ୍ୟବହାର କରାଯାଇଛି। ଏବଂ ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ପାଖରେ ଥିବା ହସ୍ପିଟାଲରେ ଜାଗା ଚିହ୍ନଟ କରାଯାଇଛି, 50ଟି ବେଡ୍ ନିଆଯାଇଛି, କାରଣ ପଲ୍ୟୁସନ୍ ଏତେ ମାତ୍ରାରେ ହେବ ଯେ ସେମାନଙ୍କୁ ଏଇ ଅଞ୍ଚଳକୁ ଆସିବା ପାଇଁ ହୁଏତ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଠିକ୍ ହେଇଯିବ।
ଯେଭଳି ସବନମ ସୂଚନା ଦେଉଥିଲେ, ପ୍ରକୃତରେ ଇଏ ବୟସ୍କ ଲୋକଙ୍କ ପାଇଁ ତ ଫୋର୍ଟିସ୍ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି କଥା ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ସୂଚନା ଦେଉଥିଲେ। କିନ୍ତୁ ଯେଉଁଭଳି ଢଙ୍ଗରେ ଏବଂ ଯେଉଁ ବିଶାଳ ଇଏ ଦୁଇଟି କି ଟ୍ୱିନ୍ ଟାୱାର, ଆମେ ଜାଣିଛେ ବହୁତ ଆଗରୁ କରିବାର ଥିଲା ଏବଂ ପୁରାପୁରି ଯଦି କୁହାଯାଇପାରିବ 28 ତାରିଖ ଦିନ ହିଁ ଏକୁ ବିସ୍ଫୋରଣ କରିକି ଧୂଳିସାତ କରିଦିଆଯିବ। ଏବଂ ତା ପୂର୍ବରୁ ସବନମ ମଧ୍ୟ ଯେମିତି ସୂଚନା ଦେଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସରିଛି। 27 ତାରିଖଠୁ ଇଏ ଏରିଆରେ ଆଉ କାହାକୁ ରଖାଯିବ ନାହିଁ। ଏ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ତାଙ୍କୁ ଏଇଠୁ ବାହାର କରିଦିଆଯିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ମାତ୍ର 9ରୁ 10 ସେକେଣ୍ଡ ଭିତରେ ଲାଗିବ ଇଏ ପୁରା ଦୁଇଟି ଟ୍ୱିନ୍ ଟାୱାର ଯଦି କୁହାଯାଇପାରିବ ଧ୍ୱଂସ ହେବା ପାଇଁ। ଯେଉଁଭଳି ଭାବରେ କହୁଥିଲେ ଯେତିକି ବିସ୍ଫୋରକ ରଖାଯାଇଛି ଏବଂ ପାଖାପାଖି ଯେଉଁ ହୋଲ୍ରେ ବିସ୍ଫୋରକ ରଖାଯାଇଛି ତାକୁ ଯଦି ଲମ୍ବା କରାଯିବ 18ରୁ 19 କିଲୋମିଟର ମାନେ ଲମ୍ବା ରାସ୍ତାକୁ ସେମାନେ ଯଦି କଣା କରିବା କଥା କୁହାଯାଇପାରିବ, ଏକ୍ଜାକ୍ଟଲି ସେତିକି ଜିନିଷ ଏଇଠି କରାଯାଇଛି। ମକଡ୍ରିଲ୍ ସରିଯାଇଛି, ବ୍ୟାରିକେଡ଼ିଂ କରିଦିଆଯାଇଛି ୟା ଚାରିକଡ଼େ ଏବଂ 102 ମିଟର ଉଚ୍ଚ ଇଏ ଟାୱାର ଯଦି କୁହାଯାଇପାରିବ ତାକୁ ଧୂଳିସାତ କରାଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ସବନମ ଦେଖାଇବାକୁ ଚେଷ୍ଟା କରୁଥିଲେ ଏ ଦୁଇ ଟାୱାରର ଦୃଶ୍ୟକୁ ଏବଂ 19 କିଲୋମିଟର ପରିବ୍ୟାପ୍ତ ଏ ଅଞ୍ଚଳରେ ବର୍ତ୍ତମାନ ପୁରାପୁରି ସତର୍କତା ଅବଲମ୍ବନ କରିଦିଆଯାଉଛି, ଏକଥା ମଧ୍ୟ ସବନମ ଯାହା ସୂଚନା ଦେଉଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, କାରଣ ଯେଉଁଭଳି ଭାବରେ ପ୍ରଦୂଷଣ ଗୋଟେ ବଡ଼ କାରଣ ହେଇପାରେ ୟା ପରେ। ସବନମ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କିଛି ନେଟୱାର୍କ ଇସ୍ୟୁ ଥିଲା, ପୁଣି ଟିକେ ଜାଣିବାକୁ ଚାହିଁବା ବିସ୍ତୃତ ଭାବରେ ଏ ଅଞ୍ଚଳର କଥା।
ଦେଖନ୍ତୁ, ସେକ୍ଟର 93 ଏ ଯୋଉଠି ସୁପର ଟାଟା ଟ୍ୱିନ୍ ଟାୱାରଟି ରହିଛି, ତା ପାଖରେ ଗୋଟେ ସୋସାଇଟି ଅଛି ଏମରଲ୍ଡ କୋର୍ଟ, ଏବଂ ତାର ଆଖପାଖରେ ଯେତିକି ସବୁ ସୋସାଇଟି ଅଛି ସମସ୍ତଙ୍କୁ 500 ପରିଫେରି ଅଞ୍ଚଳରେ ସମସ୍ତଙ୍କୁ ଖାଲି କରିଦିଆଯାଇଛି। ଏବଂ ଏଇ ଯୋଉ ଟ୍ୱିନ୍ ଟାୱାରର ଯୋଉ ପରିଧି ରହିଛି ତାହା ପାଖାପାଖି 19 କିଲୋମିଟର ପରିଧି ଭିତରେ ଏମାନେ ସବୁ ଭିତରେ ଏବଂ ବାହାରେ ଗାତ ଖୋଳିକି ବିସ୍ଫୋରକ ରଖିଛନ୍ତି, ଯୋଉଟାକୁ ଏକା ସହିତ 28 ତାରିଖ ଦିନ 2:30ରେ ଏଟାକୁ ବ୍ଲାଷ୍ଟ କରାଯିବ ଏବଂ 12ଟା ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ଭ୍ୟାକେଟ କରିଦିଆଯିବ।
ହୁଁ
ଏବଂ ଯୋଉ ସ୍ଥାନୀୟ ଲୋକମାନଙ୍କୁ କୁହାଯାଇଛି ସକାଳେ 6ଟା ବେଳେ ଆପଣ ନିଜ ଘରେ ଯେତିକି ସବୁ ହ୍ୟାଙ୍ଗିଂ ଜିନିଷ ରହିଛି ତାକୁ କାଢିକି ତଳେ ରଖିଦିବେ, ଘର ତାଲା ପକେଇବେ ଏବଂ ଘରୁ ପଳେଇବେ। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଆଖପାଖ ଅଞ୍ଚଳରେ ଯେ ଟ୍ରାଫିକ କହିବେ, କାରଣ 28 ତାରିଖ ରବିବାର ପଡୁଛି, ଟ୍ରାଫିକକୁ ପୁରା ବନ୍ଦ କରିଦିଆଯିବ, ତାର ଜିମ୍ମେଦାରୀ ଟ୍ରାଫିକ ପୋଲିସ ନେଇଛି।
ହୁଁ
ଏବଂ ବିଲ୍ଡିଂକୁ ଧ୍ୱଂସ କରିବା ପାଇଁ ଏଡିଫାଇସ୍ ଇଞ୍ଜିନିୟରିଂ ପାର୍ଟନର ଯୋଉ କମ୍ପାନୀଟା ରହିଛି, ଯୋଉଟା ଆଗରୁ କେରଳାରେ ମଧ୍ୟ 2020 ମସିହାରେ ବିଲ୍ଡିଂକୁ ଧ୍ୱଂସ କରିଥିଲେ, ସେମାନେ ଏହାର ପୁରା ଦାୟିତ୍ୱ ନେଇଛନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଏଠାରେ କ୍ଲକ୍ ଟାୱାର୍ସ ଲଗାଯିବ, ଡେବ୍ରିଜକୁ ଉଠେଇକି ନେଇକି ନଏଡାରେ ଥିବା ଯୋଉ ମ୍ୟାନେଜମେଣ୍ଟ ରହିଛି, ଯୋଉଟାରେ କି ଆବର୍ଜନା ମ୍ୟାନେଜମେଣ୍ଟ ହୁଏ, ସେଠାରେ ପକାଯିବ, ଯୋଉଥିପାଇଁ କି 3 ମାସର ସମୟ ଲାଗିବ।
ହୁଁ ହୁଁ
ପୁରା ବିଲ୍ଡିଂକୁ ମାଟି ଭିତରେ ପଶା ଯାଇକି ଧ୍ୱଂସ କରାଯିବ।
ବିଲକୁଲ। ସବନମ, କୌଣସି ଏକ୍ସପର୍ଟଙ୍କ ସହିତ ମଧ୍ୟ ଆପଣ କଥା ହେଉଥିଲେ, ଆମେ କ'ଣ କହିପାରିବା ଯେତେବେଳେ ଏତେ ବଡ଼ ଗୋଟେ ବିସ୍ଫୋରଣ କରାଯାଉଛି ଏବଂ ଏତେ ବିସ୍ଫୋରକ ଲଗାଯାଉଛି, ଆଖପାଖରେ ଯେଉଁ ଏରିଆଜ ରହିଛି, ଆମେ ଭୂମିକମ୍ପ ହେଲେ ବି ଜାଣିଛନ୍ତି ଯେଉଁଭଳି ଭାବରେ କିଛି ଉପର ନିଚେ ହୁଏ ବା ତାର ଗୋଟେ ଇମ୍ପାକ୍ଟ ପଡ଼େ, ପ୍ରଭାବ ପଡ଼େ, ଏଇ ୟା ପରେ କୌଣସି ଆଖପାଖ ଯେଉଁ ବିଲ୍ଡିଂସ୍ ରହିଛି ବା ଭୂମିର ତଳ ସ୍ତରରେ କୌଣସି ପ୍ରକାର ପ୍ରଭାବ ରହିବ କି?
ଦେଖନ୍ତୁ, CSIR ଯିଏକି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ସେଣ୍ଟର ରହିଛି, ଯୋଉଟାରେ କି ପ୍ରଫେସର ଡକ୍ଟର ରହିଛନ୍ତି ଡିପି କାନୁନଗୋ, ସେ ଆମ ସହିତ ଆଲୋଚନା କରୁଥିଲେ। ସେ କହୁଥିଲେ ଯେ ଆଖପାଖ ଅଞ୍ଚଳରେ ଯୋଉଭଳି ଭାବେ କୌଣସି ପ୍ରକାର ଏତେ ମାତ୍ରାରେ ୟାର ପ୍ରଭାବ ପଡିବ ନାହିଁ, ତାକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ୟାକୁ ନେଇକି 7 ମାସ ହେଲାଣି ଏମାନେ ରିସର୍ଚ୍ଚ କରୁଥିଲେ। ତ ଯଦିଓ କିଛିଟା ପ୍ରଭାବ ରହିବ, କିନ୍ତୁ ସେଭଳି ଭାବେ ପ୍ରଭାବ ରହିବ ନାହିଁ, କାରଣ ଏଇଟାରୁ ବାହାରକୁ ଯୋଉ ଆବର୍ଜନା ଯିବ, ମନେକର ଯୋଉ କଂକ୍ରିଟ ଭାଙ୍ଗିଲା, ଯେଭଳି ଭାବେ ବିଲ୍ଡିଂ ଭାଙ୍ଗିବ, ତାହା ଯେପରି ବାହାରକୁ ନ ଯାଏ ସେଥିପାଇଁ ବୋଲି ସେମାନେ ଗୋଟେ ସ୍ପେଶାଲ କନା ବ୍ୟବହାର କରିଛନ୍ତି ବାହାରେ, ଯାହାକୁ ଜିଓ ଟେକ୍ନିକାଲ କ୍ଲୋଥ କୁହାଯାଏ।
ହୁଁ ହୁଁ ଓକେ, ନିହାତି। ହୁଁ ହୁଁ ଓକେ। ହୁଁ
ସେଇ କପଡ଼ା ଦ୍ୱାରା ଏବଂ ତାର ଆଖପାଖ ଅଞ୍ଚଳରେ ଯୋଉ 2-3ଟି ବିଲ୍ଡିଂ ରହିଛି, ସେଇ ବିଲ୍ଡିଂରେ ମଧ୍ୟ କଳା ଧଳାର ଜିଓ ଟେକ୍ନିକାଲ କପଡ଼ା ଲଗାଯାଇଛି, ଯାହା ଫଳରେ କି ଯୋଉ ଭିତରୁ ଯେତିକି ଡେବ୍ରିଜ ଥିବ, ଆବର୍ଜନା ଥିବ, ବାହାରକୁ ଛିଟିକି ଯାଇପାରିବ ନାହିଁ।
ହୁଁ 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 ନିହାତି ଆମେ ବିଲକୁଲ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା। ନିଶ୍ଚିତ ଭାବରେ ପ୍ରଯୁକ୍ତି ବିଦ୍ୟା ଆମର ସେତିକି ଉନ୍ନତ ହେଲାଣି ଏବଂ ବାହାରେ ଆମେ ଫରେନ୍ କଣ୍ଟ୍ରିଜରେ ବହୁତ ଏମିତି ଧ୍ୱଂସ ପାଉଥିବାର ଦେଖିଛେ ବା ଧ୍ୱଂସ କରାଯାଉଥିବାର ଦେଖିଛେ। କେରଳରେ ହେଇଥିଲା ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଏବେ ନଏଡାରେ, ଦିଲ୍ଲୀ ସ୍ଥିତ ଯଦି କୁହାଯାଏ ଉତ୍ତରପ୍ରଦେଶ ନଏଡାରେ ଇଏ ଦୁଇଟି ଟ୍ୱିନ୍ ଟାୱାରକୁ ଧ୍ୱଂସ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବି ସବନମ ଆଦେନୀ, ସିଧାସଳଖ ଆମକୁ ଘଟଣାସ୍ଥଳରୁ ହିଁ ଦେଖାଉଥିଲେ ଚିତ୍ର କେମିତି ରହିଛି ସେ ଟ୍ୱିନ୍ ଟାୱାର ଏବଂ 28 ତାରିଖକୁ ଅପେକ୍ଷା।